ଅପେକ୍ଷା କରୁଛୁ, ଆସିନାହାନ୍ତି ଦେବା ପାଇଁ, ଭ୍ୟାକ୍ସିନ୍ ଆସିନି।
ବର୍ତ୍ତମାନ ଟିକାକରଣ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନି?
ନା, ଆରମ୍ଭ ହେଇନି।
ନାଇଁ, ଚାବି ଲାଗି ଅସୁବିଧା ହେଇଥିଲା, ଖୋଲା ହେଲାଣି, ଲୋକ ବି ବସୁଛନ୍ତି। ଆଜି ଆମେ ପ୍ରାୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବା ପାଇଁ ଆମେ ଯୋଜନା କରିଛୁ। ସେ ଅନୁସାରେ ବି ଆମର ଅଛନ୍ତି। 2ଟା ରୁମ୍ ବି ଆମେ ନେଇଛୁ। 18ରୁ 44 ଗୋଟେରେ ଦିଆହେଉଛି, ଗୋଟେ ସିନିୟର ସିଟିଜେନ୍ ମାନଙ୍କୁ ଗୋଟେ ରୁମ୍ରେ ଦିଆହେଉଛି। ଆମକୁ ସରକାର ଟାର୍ଗେଟ୍ ଦେଇଛନ୍ତି 8000 ଉର୍ଦ୍ଧ୍ୱ ଟୀକା ଦେବା ପାଇଁ। ଗତକାଲି ଆମେ 9000 ଉର୍ଦ୍ଧ୍ୱ ଦେଇଛୁ। ଆଜି ବି ଟାର୍ଗେଟ୍ ରଖିଛୁ 9000 ଟୀକା ଆମେ ଦେବୁ।